ଜଗନ୍ନାଥ। ପିଲାମାନେ, ଆଜି ଆମେ କ୍ଷୁଦ୍ର ଗଳ୍ପର ଉଦ୍ଦେଶ୍ୟ, ମହତ୍ତ୍ୱ, ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ, ବୈଶିଷ୍ଟ୍ୟ ବିଷୟରେ ବୁଝିବା, ଆଲୋଚନା କରିବା। ସାଧାରଣତଃ କ୍ଷୁଦ୍ର ଗଳ୍ପର ଆବଶ୍ୟକତା କ'ଣ? ଆମେ ଜାଣିଛେ, ସାହିତ୍ୟ ହେଉଛି ସମାଜର ଦର୍ପଣ ସଦୃଶ। ସାହିତ୍ୟରେ ସମାଜର ପ୍ରତିଟି ପ୍ରତିଛବି ପ୍ରତିଫଳିତ ହୋଇଥାଏ। ତେଣୁ ସାହିତ୍ୟର ଯୁଗର ରୁଚି ଅନୁସାରେ ସାହିତ୍ୟ ମଧ୍ୟ ତା'ର ଆଙ୍ଗିକ ଓ ଆତ୍ମିକର କ୍ଷେତ୍ରରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତେଣୁ କଳାକୁ ଏହି ଦୃଷ୍ଟିରୁ ସମାଜର ସାମଗ୍ରିକ ସୂଚୀପତ୍ର ଭାବରେ ଗ୍ରହଣ କରାଯାଏ। ତେଣୁ କ୍ଷୁଦ୍ରଗଳ୍ପ କହିଲେ, କ୍ଷୁଦ୍ରଗଳ୍ପ ହେଉଛି ଜୀବନର ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ, ଏକ ସଂକ୍ଷିପ୍ତ ସଂଳାପ। କ୍ଷୁଦ୍ରଗଳ୍ପ ଏକ ନିର୍ଦ୍ଦିଷ୍ଟ ପଥରେ ଜୀବନର ଏକ ବିଶେଷ ସତ୍ୟକୁ ଆଲୋକିତ କରେ ଏବଂ ଆକସ୍ମିକତା ଯେପରି ଏହାର ଆରମ୍ଭରେ ଯେପରି ଆକସ୍ମିକତା ଅନୁଭବ ହୋଇଥାଏ, ସେହିପରି ଏହାର ପରିସମାପ୍ତି ମଧ୍ୟ ଏକ ଇଙ୍ଗିତ ଦେଇ ପରିସମାପ୍ତି ହୋଇଥାଏ। ତେଣୁ କ୍ଷୁଦ୍ରଗଳ୍ପ ତା'ର ଉଦ୍ଦେଶ୍ୟରେ ଏକମୁଖୀ ଏବଂ ଘଟଣା, ପରିବେଶ, ଭାବାଦର୍ଶ ଓ ଚରିତ୍ରମାନଙ୍କର ଏକମୁଖୀତାକୁ ପ୍ରଧାନ ଆଦର୍ଶ ଭାବେ ଗ୍ରହଣ କରିଥାଏ। ତେଣୁ କ୍ଷୁଦ୍ରଗଳ୍ପ କହିଲେ ଏକ ବିଶେଷ ମୁହୂର୍ତ୍ତର ଘଟଣା, ଏକ ବିଶେଷ ମାନସିକତା, ଏକ ବିଶେଷ ଆବେଗ ଅନୁଭୂତି, ଯାହା ଗାଳ୍ପିକକୁ ଅନେକ କାଳ ଧରି ଆନ୍ଦୋଳିତ କରିଆସିଥାଏ ଏବଂ ଏକ ବିଶେଷ ଅର୍ଥପୂର୍ଣ୍ଣ ପରିପ୍ରକାଶ ପାଇଁ ଅପେକ୍ଷା କରିଥାଏ। ତେଣୁ କ୍ଷୁଦ୍ରଗଳ୍ପର ଜନକ ହେଉଛନ୍ତି ଏଡଗାର ଆଲେନ୍ ପୋ। ପ୍ରଥମେ ଏହାର ସଂଜ୍ଞା ନିରୂପଣ କରିଥିଲେ ଏବଂ କହିଥିଲେ, ତାଙ୍କ ମତରେ କ୍ଷୁଦ୍ରଗଳ୍ପ ହେଉଛି ଏକ ବର୍ଣ୍ଣନାତ୍ମକ ଗଦ୍ୟ କାହାଣୀ, ଯାହାକୁ କି ଅଧଘଣ୍ଟାରୁ 1 ଘଣ୍ଟା ବା 2 ଘଣ୍ଟା ମଧ୍ୟରେ ଶେଷ କରିହେବ। ତେଣୁ କ୍ଷୁଦ୍ରଗଳ୍ପର ସଂଜ୍ଞା ନିରୂପଣ କରିବା ଅର୍ଥରେ ରବୀନ୍ଦ୍ର ଠାକୁରଙ୍କ ମତ ଅନୁସାରେ କ୍ଷୁଦ୍ରଗଳ୍ପ ପ୍ରସଙ୍ଗରେ ସେ କହିଛନ୍ତି, ଛୋଟ ପ୍ରାଣ, ଛୋଟ ବ୍ୟଥା, ଛୋଟ ଛୋଟ ଦୁଃଖ କଥା, ନିତାନ୍ତଇ ସହଜ ଏବଂ ସରଳ, ସହସ୍ର ବିସ୍ତୃତି ରାଶି ପ୍ରତ୍ୟହ ଉଠେଛେ ଭାସି, ତାରି ଦୁଚାରିଟି ଅଶ୍ରୁଜଳ, ନାହିଁ ବର୍ଣ୍ଣନାର ଛଟା କି ଘଟଣାର ଘନଘଟା, ନାହିଁ ତତ୍ତ୍ୱ, ନାହିଁ ଉପଦେଶ, ଅନ୍ତରେ ଏକ ଅତୃପ୍ତ ରବେ ସାଙ୍ଗ କରି ମନେ ହେବେ ଶେଷ ହଏ ହଇଲନା ଶେଷ। ସେ କବିତା ମାଧ୍ୟମରେ କ୍ଷୁଦ୍ର ଗଳ୍ପ ଏକ ସଂକ୍ଷିପ୍ତ ଏବଂ ମର୍ମାହତ ଏବଂ ଆବେଗପୂର୍ଣ୍ଣ ଅନ୍ତର୍ନିହିତ ଦୁଃଖ, ଯନ୍ତ୍ରଣା, ହର୍ଷ ଉଲ୍ଲାସର ଏକ ନିର୍ଯାସ ବୋଲି ତାଙ୍କ କବିତା ମାଧ୍ୟମରେ ସେ ଜଣାଇଛନ୍ତି, ସଂଜ୍ଞା ଦେଇ ଜଣାଇଛନ୍ତି। ଏବେ ଆମେ ଦେଖିବା କ୍ଷୁଦ୍ର ଗଳ୍ପର ସଂଜ୍ଞାକୁ ନେଇ ଡକ୍ଟର ଗୋପାଳଚନ୍ଦ୍ର ପ୍ରହରାଜ କ'ଣ କୁହନ୍ତି। ମାନବ ଜୀବନର ସତ୍ୟକୁ ଉଦ୍ଘାଟନ କରି ଜୀବନକୁ ସତ୍ୟ, ଶିବ ଓ ସୁନ୍ଦର କରିବା ଏବଂ ଆନନ୍ଦ ପ୍ରଦାନ କରିବା ହେଉଛି ଗଳ୍ପର ମୂଳ ଲକ୍ଷ୍ୟ। ତା ସହିତ ପରୋକ୍ଷରେ ଶିକ୍ଷାପ୍ରଦ ହେବା ବାଞ୍ଛନୀୟ। କ୍ଷୁଦ୍ରଗଳ୍ପ କିଭଳି ହେବା ଦରକାର? ବ୍ରଜନାଥ ବଡ଼ଜେନାଙ୍କ ମତରେ ଆଧୁନିକ କ୍ଷୁଦ୍ରଗଳ୍ପ ଏକ ସ୍ୱୟଂ ସମ୍ପୂର୍ଣ୍ଣ କଳା ଦ୍ୱାରା ପର୍ଯ୍ୟବସିତ ହେବା ଦରକାର। ଏହା ମିଥ୍ୟା ଅଥବା କଳ୍ପନାଶ୍ରୟୀ ନୁହେଁ। ସେହିଭଳି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି କୁହନ୍ତି, ଟର୍ଚ୍ଚ ଲାଇଟର ଆଲୋକ ଯେପରି ଅନ୍ଧକାର ବୃତ୍ତ ସ୍ଥାନ ମଧ୍ୟରୁ କେବଳ ସୀମାବଦ୍ଧ ସ୍ଥାନକୁ ଉଦ୍ଭାସିତ କରିଥାଏ, କ୍ଷୁଦ୍ରଗଳ୍ପ ସେହିପରି ଜୀବନର ବହୁ ଘଟଣା ମଧ୍ୟରେ ଗୋଟିଏ ଗୋଟିଏ ବିଶିଷ୍ଟ ଘଟଣାକୁ ଅବଲମ୍ବନ କରି ତାହା ମାଧ୍ୟମରେ ବର୍ଣ୍ଣ ଚରିତ୍ରର ବୈଶିଷ୍ଟ୍ୟତାକୁ ପ୍ରକଟିତ କରିଥାଏ। ସେହିପରି ଡକ୍ଟର କୃଷ୍ଣଚରଣ ବେହେରା କୁହନ୍ତି, ପରିମିତ ସମୟ ମଧ୍ୟରେ ଜୀବନର ଗୋଟିଏ ଗୋଟିଏ ଦିଗ, ଖଣ୍ଡ ଖଣ୍ଡ ଆବେଗ, ଅନୁଭୂତି, ବିଶେଷ ବିଶେଷ ଦୃଶ୍ୟ ଯାହା ସଂହତି ସଂଯତ ରୂପେ ପ୍ରକାଶ କରେ, ତାହା ହିଁ ହେଉଛି କ୍ଷୁଦ୍ର ଗଳ୍ପ। ତେଣୁ କ୍ଷୁଦ୍ର ଗଳ୍ପର ଅନ୍ତର୍ନିହିତ ମୂଲ୍ୟ ସମ୍ପର୍କରେ ବୁଝାଇବାକୁ ଯାଇ ସୁରେନ୍ଦ୍ର ମହାନ୍ତିଙ୍କ ମତ ଅନୁସାରେ କ୍ଷୁଦ୍ର ଗଳ୍ପ ହେଉଛି ଗୋଟିଏ ସୁବିସ୍ତୃତ କାଳ ନୁହେଁ, ଏହା ହେଉଛି କେବଳ ଗୋଟିଏ ମୁହୂର୍ତ୍ତ। କ୍ଷୁଦ୍ର ଗଳ୍ପ ଗୋଟେ ଜୀବନର ଚରିତ ନୁହେଁ, ଏହା ହେଉଛି ଜୀବନର ଗୋଟିଏ ଭଗ୍ନାଂଶ। ଏହା ଅନନ୍ତ ବିଶ୍ୱର ଏକ ଅଣୁବୀକ୍ଷଣିକ ଚିତ୍ର, ଅସୀମର ଏକ ସଂକେତ ମାତ୍ର। ସଚ୍ଚିଦାନନ୍ଦ ରାଉତରାୟ ମଧ୍ୟ କୁହନ୍ତି ଯେ କ୍ଷୁଦ୍ରଗଳ୍ପ ସମ୍ପର୍କରେ କୁହନ୍ତି ଯେ କ୍ଷୁଦ୍ରଗଳ୍ପ ହୁଏତ ମୁହୂର୍ତ୍ତକର ଘଟଣା ଘଟିପାରେ, ଯାହା ସ୍ୱୟଂ ସେଥିରେ ବିଭକ୍ତ ମଧ୍ୟ ହୋଇଥାଇପାରେ। ଏହା ଘଡ଼ିର ଟିକ୍ ଟିକ୍ ଶବ୍ଦ ପରି ମାତ୍ର ଟିକ୍ ଓ ଟିକ୍ ମଧ୍ୟରେ ରହିଥିବା ଏକ ବ୍ୟବଧାନ ମାତ୍ର। ତେଣୁ କିଶୋରୀଚରଣ ଦାସଙ୍କ ମତରେ କ୍ଷୁଦ୍ରଗଳ୍ପ ହେଉଛି କଥା ସାହିତ୍ୟରେ ଏକ ଅପେକ୍ଷାକୃତ ସୂକ୍ଷ୍ମ ଓ ସୁକୁମାର କଳା। ଏହିଭଳି ଭାବରେ ଅନେକ ସାହିତ୍ୟକାର ସେମାନଙ୍କର କ୍ଷୁଦ୍ରଗଳ୍ପ ଉପରେ ଅନେକ ମତ ରଖିଛନ୍ତି। ତେଣୁ ବାସ୍ତବରେ ଦେଖିବାକୁ ଗଲେ ସେତେବେଳେ ପତ୍ରପତ୍ରିକାର ଅଭ୍ୟୁଦୟ ବିକାଶ ହିଁ କ୍ଷୁଦ୍ରଗଳ୍ପର ସୃଷ୍ଟି ପ୍ରବାହକୁ ଅଧିକ ତ୍ୱରାନ୍ୱିତ କରିଥିଲା। ଜୀବନର କ୍ଷୁଦ୍ର କ୍ଷୁଦ୍ର ଆଲୋଡ଼ନ ଓ ସ୍ରଷ୍ଟାର ଅନୁଭୂତି ଆବେଗର ସମର୍ଥନ ପାଇଁ ସ୍ୱର ଉତ୍ତୋଳନ କରିଥିଲା। କେଉଁ ସମୟରେ ନା ସ୍ୱାଧୀନତା ପରବର୍ତ୍ତୀ ସମୟରେ। ଏବେ ଆମେ ଦେଖିବା କ୍ଷୁଦ୍ର ଗଳ୍ପର ବୈଶିଷ୍ଟ୍ୟ। କ୍ଷୁଦ୍ର ଗଳ୍ପର ଆରମ୍ଭରେ ଥାଏ ନାଟକୀୟତା, ମଧ୍ୟଭାଗରେ ଥାଏ କ'ଣ ନା ଦ୍ୱନ୍ଦ୍ୱ ବିଷୟବସ୍ତୁ ଓ ଶେଷରେ ଥାଏ ଏକ ଚମତ୍କାରିତା, ଯାହାକି ପାଠକ ପ୍ରାଣରେ ଶେଷ ବେଳକୁ ଉତ୍କଣ୍ଠା ଓ ଜିଜ୍ଞାସାକୁ ଚରମ ସୀମାରେ ପହଞ୍ଚାଇଥାଏ। ତେଣୁ କ୍ଷୁଦ୍ରଗଳ୍ପ ଆମକୁ ଅଣୁବୀକ୍ଷଣ ଯନ୍ତ୍ରରେ ତଳକୁ ଦେଖିଲା ପରି ଜୀବନକୁ ଦେଖାଇବାରେ ସାହାଯ୍ୟ କରିଥାଏ ଏବଂ ଖାଲି ଆଖିରେ ଦେଖିବା ଠାରୁ ଅଧିକ ସ୍ୱଚ୍ଛ ଭାବେ ଦେଖିବାକୁ ସକ୍ଷମ ହୋଇଥାଏ। ତେଣୁ ଭାବର ସାନ୍ଦ୍ରତା, ଭାଷାର ଲାଳିତ୍ୟ, ରଚନା ନୈପୁଣ୍ୟରେ ତ୍ରିବେଣୀ ସମାହାରରେ କ୍ଷୁଦ୍ର ଗଳ୍ପର ଏକମାତ୍ର ଆବଶ୍ୟକତା ରହିଥାଏ। ତେଣୁ ସଂକ୍ଷିପ୍ତରେ କ୍ଷୁଦ୍ରଗଳ୍ପ ହେଉଛି କ'ଣ ନା ଏକ ସଂକ୍ଷିପ୍ତତା ହେଉଛି କ୍ଷୁଦ୍ରଗଳ୍ପର ପ୍ରାଣଧର୍ମ। ଏପରିକି ଏକ ମୁହୂର୍ତ୍ତ ମାତ୍ରର ପ୍ରସଙ୍ଗ ମଧ୍ୟ କ୍ଷୁଦ୍ର ଗଳ୍ପର ଅଙ୍ଗୀଭୂତ ହୋଇଥାଏ। ତେଣୁ କ୍ଷୁଦ୍ରଗଳ୍ପରେ ସ୍ୱଚ୍ଛ ଚରିତ୍ର ଥିଲେ ବି ଚରିତ୍ରର ପ୍ରକାଶ ଓ ବିକାଶ ଘଟିଥାଏ। ତେଣୁ ଏହାର ଭାବ ତୀବ୍ର, କଳେବର ଏବଂ ସଂକ୍ଷିପ୍ତ ରୂପ ଧାରଣ କରିଥାଏ। ତେଣୁ କ୍ଷୁଦ୍ରଗଳ୍ପର ଭାଷା ହେଉଛି ବ୍ୟଞ୍ଜନାମୟ ଓ ଇଙ୍ଗିତ ପ୍ରଧାନ। କ୍ଷୁଦ୍ରଗଳ୍ପ ଆକାଶରେ ଦିଶୁଥିବା ଦେଦୀପ୍ୟମାନ ତାରା ସଦୃଶ ବା ନକ୍ଷତ୍ର ସଦୃଶ। କ୍ଷୁଦ୍ରଗଳ୍ପ ଭାଷା ବ୍ୟଞ୍ଜନାମୟ ଓ ଇଙ୍ଗିତ ପ୍ରଧାନ। ତେଣୁ ବଂଶୀର ମଧୁର ମୂର୍ଚ୍ଛନା କେବଳ ହିଁ କ୍ଷୁଦ୍ରଗଳ୍ପରେ ଶୁଣିବାକୁ ମିଳେ। ଶ୍ୟାମଳ ଦୁର୍ବାଦଳ ଉପରେ ସକାଳର କାକର ବୁନ୍ଦା ପରି କ୍ଷୁଦ୍ରଗଳ୍ପର ପ୍ରାଣ ଗଢ଼ି ଉଠିଥାଏ। କ୍ଷୁଦ୍ରଗଳ୍ପ ହେଉଛି ଏକ ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ଚିତ୍ତ ବିନୋଦନ, ତା ସହିତ ଶିକ୍ଷଣୀୟତା ପ୍ରଦାନ କରିଥାଏ, ଯାହା ମଣିଷ ଜୀବନର ମୁହୂର୍ତ୍ତକାର ଭାଷ୍ୟକାର ହେଉଛି କ୍ଷୁଦ୍ରଗଳ୍ପର ପ୍ରଧାନ ବୈଶିଷ୍ଟ୍ୟ। ତେଣୁ କ୍ଷୁଦ୍ରଗଳ୍ପ ମଣିଷ ଜୀବନର କୌଣସି ଏକ ଦିଗ ବା ଅଂଶ ହଠାତ୍ ଯାହା ଉଜ୍ଜ୍ୱଳ ଆଲୋକ ବିନ୍ଦୁରେ ଉଦ୍ଭାସିତ ହୋଇଉଠେ। କ୍ଷୁଦ୍ରଗଳ୍ପର ଭାଷା ଓ ଶୈଳୀ ହେଉଛି ଏହାର ପ୍ରଧାନ ବୈଶିଷ୍ଟ୍ୟ।
ଗଳ୍ପ ସମାଜ ଜୀବନରେ କଥା କହୁଥିଲେ ମଧ୍ୟ ଏଥିରେ ସମାଜରେ ବସବାସ କରୁଥିବା ଏବଂ ବ୍ୟବହାରିକ ଭାଷା ସହ ମାନବ ଭାଷାର ପ୍ରୟୋଗ ଦେଖିବାକୁ ମିଳିଥାଏ କ୍ଷୁଦ୍ରଗଳ୍ପରେ। ଗାଳ୍ପିକଟିଏ ନିଜର ସ୍ୱତନ୍ତ୍ର ଶୈଳୀ ତିଆରି କରେ, ଯାହା ଲୋକଶୈଳୀ, ନାଟ୍ୟଶୈଳୀ, ପାରମ୍ପରିକ ଶୈଳୀ ଓ ତା'ର ପ୍ରୟୋଗ କ୍ରମରେ ଭାଷା ମଧ୍ୟ ବ୍ୟବହାର କରାଯାଏ। ତେଣୁ କ୍ଷୁଦ୍ରଗଳ୍ପ ହେଉଛି ଇଙ୍ଗିତଧର୍ମୀ। ସ୍ରଷ୍ଟା ତା'ର ଅନୁଭବକୁ ଶବ୍ଦମାନଙ୍କ ଜରିଆରେ ରଖିଥାଏ। ଉଦାହରଣ ସ୍ୱରୂପ, ବର୍ଷାକୁ ଦୂରରୁ ଠିଆ ହୋଇ ଅନୁଭବ କରିବା, ବର୍ଷାରେ ଭିଜିବା ଏକା କଥା ନୁହେଁ। ତେଣୁ ନିଆଁର ଆଲୋକକୁ ଅନୁଭବ କରିବା ଓ ନିଆଁରେ ଦହନ ପ୍ରତ୍ୟେକ ଅନୁଭବ ଏକ କଥା ନୁହେଁ। ତେଣୁ ଅନୁଭବ ଏବଂ ପ୍ରତ୍ୟକ୍ଷ ଅଭିଜ୍ଞତା ଏକ ରହସ୍ୟମୟ ଭାବନା। ଏହି ରହସ୍ୟମୟତାକୁ ଗାଳ୍ପିକ ନିଜର କ୍ଷୁଦ୍ରଗଳ୍ପରେ ସୌନ୍ଦର୍ଯ୍ୟ ଏବଂ ଆବେଗ ସହିତ ବୃଦ୍ଧି କରିଥାଏ। ତେଣୁ କାହାଣୀ ଚୟନ, ଚରିତ୍ର ଚିତ୍ରଣ, ବର୍ଣ୍ଣନା ବିଳାସ, ଭାଷା ଶୈଳୀ କ୍ଷୁଦ୍ରଗଳ୍ପର ହେଉଛି ପ୍ରଧାନ ବୈଶିଷ୍ଟ୍ୟ। କ୍ଷୁଦ୍ରଗଳ୍ପରେ ଏକ ପରିଣାମ ମୁଖ୍ୟତଃ କେବଳ ଏକମାତ୍ର କ୍ଲାଇମାକ୍ସ ଯୋଗୁଁ ହିଁ ସମ୍ଭବପର ହୁଏ। କ୍ଷୁଦ୍ରଗଳ୍ପରେ ଜୀବନର ଖଣ୍ଡାଂଶ ମାତ୍ର ଚିତ୍ରିତ ହୋଇଥାଏ। କ୍ଷୁଦ୍ରଗଳ୍ପରେ ଗୋଟିଏ ମାତ୍ର ପ୍ରତୀତିର ଅଭିବ୍ୟକ୍ତି ଥାଏ। କ୍ଷୁଦ୍ରଗଳ୍ପ କ୍ଷୁଦ୍ର ପରିସର ମଧ୍ୟରେ ଜୀବନର ବିସ୍ତୃତିକୁ ପ୍ରକାଶ ନ କରି ଜୀବନର ଏକ ଖଣ୍ଡିତାଂଶ, ଏକ ଅର୍ଦ୍ଧାଂଶକୁ ଉଦ୍ଘାଟିତ କରିଥାଏ।